ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ସୁନ୍ଦର ମୁଭିର ଟ୍ରେଲର ମୁଁ ଦେଖିଥିଲି ମୁରବି କିଛି ଦିନ ତଳେ। ସେତେବେଳେ ମୋର ରକ୍ତ ଗୋଲାପର କାମ ଚାଲିଥିଲା। ଯିଏ ମୋର ଡିରେକ୍ଟର ଥିଲେ ଶିଶିର ସାର୍, ପିନାକୀ ମ୍ୟାମ୍, ଏଇ କାହାଣୀର ଟ୍ରେଲରଟା ଯେତେବେଳେ ମୋତେ ଦେଖେଇଥିଲେ, ମୋତେ ବହୁତ ହି ସୁନ୍ଦର ଲାଗିଥିଲା। ଆଉ ସେତେବେଳଠୁ ମୁଁ ଅପେକ୍ଷା କରିଥିଲି ଏ ସିନେମାଟା ଯେବେ ବି ଥିଏଟର୍ସରେ ପଡ଼ିବ। ମୋତେ ମୋର ବିଶ୍ୱାସ ଯେ ସେଇଟା ହିଁ ଲୋକମାନେ ଦେଖିବେ ଯେ ବିଗତ ଦିନରେ ସେ ଯେଉଁ ଯେଉଁ ସୁନ୍ଦର କାହାଣୀ ସବୁ ଦେଇଛନ୍ତି, ଦେବୀ ସାର୍, ବିଶାଲ ସାର୍ ହୁଅନ୍ତୁ ବା ଶିଶିର ସାର୍, ପିନାକୀ ମ୍ୟାମ୍, ଏଇ ଭରସା ପାଇଁ ଦର୍ଶକମାନେ ଥିଏଟର୍ସରେ ଆସିବେ ସିନେମାକୁ ଦେଖିବା ପାଇଁ। ମୁରବି ବିଷୟରେ ଯଦି କହିବି, ଦେନ୍ ମୁଁ ଏଠି ମାନେ ଗୋଟେ ମାନେ ମୋ ପାଇଁ ଏଇଟା ଗୋଟେ ସୌଭାଗ୍ୟ ଯେ ମୁଁ ଟିଲୁ ସାର୍ଙ୍କୁ ପୁଣି ଥରେ ଦେଖିବାକୁ ଆସିଛି ଥିଏଟର୍ସରେ ଆଫ୍ଟର ରକ୍ତ ଗୋଲାପ। କାରଣ ରକ୍ତ ଗୋଲାପର ଯେତେବେଳେ ମୁଁ କାମ କରୁଥିଲି, କେଉଁଠି ନା କେଉଁଠି ମୋର ଅତି ପ୍ରିୟର କୋ ଆକ୍ଟର, ମୋ ଫ୍ୟାନ୍ ମୋମେଣ୍ଟ, ମୁଁ କହିବି big fan girl of Tilu sir, Jayaprakash ସାର୍ଙ୍କର। ଆଉ ତାଙ୍କର ଯେତେବେଳେ ସିନେମା ଆସିଛି, ମୁଁ କହିଲି କି ମୁଁ ଯିବି ସାର୍ଙ୍କ ପାଇଁ ଦେଖିବା। କୁ ଯେତିକି ଲୋକମାନେ ଭଲ ପାଇବା ଦେଉଛନ୍ତି, ନିଶ୍ଚୟ ମୁରବୀକୁ ଥିଏଟର୍ସରେ ଆସିକି ଦେଖିବେ। ତା ସହିତ କୁନା ତ୍ରିପାଠୀ ସାର୍ ଅଛନ୍ତି, ସୋମୁ ଭାଇ ଅଛନ୍ତି, ଅଗେନ୍ ମାଇ ମୋଷ୍ଟ ଫେଭରେଟ୍ ବୈଶାଲୀ ଅଛନ୍ତି। She is very promising, ବହୁତ ହି ସୁନ୍ଦର ଜଣେ ଆକ୍ଟ୍ରେସ୍। ତା ସହିତ ବଢ଼ିଆ ବଢ଼ିଆ କାମ ସେ ନେଇକି ଆସୁଛନ୍ତି। ତ ଗୋଟେ କାହାଣୀ ଯେତେବେଳେ ଆସେ, ସେତେବେଳେ ସମସ୍ତଙ୍କର ପରିଶ୍ରମ ଥାଏ, director, writer, DOP, producer and ତା ସହିତ ଏଣ୍ଟାୟାର ଟିମ୍, ଯେତିକି ବି ଆକ୍ଟର୍ସ ଅଛନ୍ତି, ଅଙ୍କିତା ଅଛନ୍ତି। ବହୁତ ସୁନ୍ଦର ପୁରା ଗୋଟେ ମାନେ ମୁରବି ଯେମିତି କାହାଣୀଟା ହେଇଛି, ଠିକ୍ ସେମିତି ଗୋଟେ ପରିବାରକୁ ନେଇକି କାହାଣୀ। ତ ସବୁ ମୋର ବିଶ୍ୱାସ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ମୁରବି ସିନେମାକୁ ଏନ୍ଜୟ କରନ୍ତୁ।
ସବୁବେଳେ ଦେଖନ୍ତୁ, ଏଇ ପ୍ରଫେସନଟା ଗୋଟେ ମାନେ ଆଶା ସବୁବେଳେ ରହିବ। ଷ୍ଟାର ସେତେବେଳେ ହୁଏ ଯେତେବେଳେ କାହାଣୀ ଷ୍ଟୋରିଟା ଯେତେବେଳେ କ୍ଲିକ୍ କରେ। ତ ଆମେ ଷ୍ଟୋରି ଉପରେ ନିର୍ଭର କରୁଛୁ। ପ୍ରଡକ୍ସନ୍ ହାଉସ୍ ପ୍ରଡ୍ୟୁସର କିଏ ଅଛନ୍ତି ଓଡ଼ିଶା ଆଉ ଆମେ ଡିରେକ୍ଟର ଦୁଇ ଯେଉଁମାନେ ସେ ଷ୍ଟୋରିଟାକୁ ଆମେ ବିଲିଭ୍ ଅଛି କି ନାଇଁ, ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ। ହିଟ୍ ଫ୍ଲପ୍ ତ that is different thing, but ଲୋକଙ୍କୁ ଭଲ ଲାଗିବ ଡେଫିନେଟଲି। ସେମାନେ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ରହିବ ଏଇ କାହାଣୀ ସାଙ୍ଗରେ, ଏଇଟା ଆମର ଭରସା ଅଛି।
अभी का आज मतलब बहुत ही स्पेशल डे हमारे लिए। स्पेशल स्क्रीनिंग हम लोगों ने रखा है एंड अभी तक का जो रिस्पॉन्स है बहुत अच्छा है एंड I am sure कि 14 तारीख को जब ये फिल्म पूरे उड़ीसा में रिलीज होगा, एक बहुत अच्छा मैसेज भी लोगों के पास जाएगा। सबसे बड़ी बात, बहुत दिनों बाद एक अच्छा फैमिली ड्रामा फिल्म आ रहा है उड़ीसा में। UA 7+ certificate हम लोग को सेंसर से मिला है। इसका मतलब ये है कि 7 साल से लेके बच्चे से लेके आगे तक के सभी लोग इसको एंजॉय कर सकते हैं। फिल्म में कोई भी वॉयलेंस नहीं है, कोई भी वल्गैरिटी नहीं है, ऐसा कोई भी सीन नहीं है जो आप अपनी फैमिली के साथ बैठ के एंजॉय ना कर पाए। तो मेरी अपील सबसे यही है कि ये जो मूवी आ रहा है मुरबी, आप ज़्यादा से ज़्यादा अपनी फैमिली को लेकर थिएटर तक आइए और इस मूवी को आप एंजॉय करें।
ଇଏ ଦେଖନ୍ତୁ, ଇଏ ଗୋଟେ ଫ୍ୟାମିଲି ଡ୍ରାମା, ଦୁଇଟା ପରିବାରର କାହାଣୀ ଅଛି। ଆମେ ସମସ୍ତଙ୍କ ଘର ଭିତରେ ଜାଣିଛେ ଯେ ଜଣେ ମୁରବୀ ନିୟନ୍ତ୍ରଣରେ ରଖୁଛି ତା ପରିବାରକୁ, ଆଉ ଜଣେ ସ୍ୱାଧୀନତା ଦେଉଛି। ତ ତା ଭିତରୁ କୋଉଟା ଠିକ୍, କେମିତି ରହିବା କଥା, କ'ଣ କରିବା କଥା, ଏ ସବୁ ଜିନିଷକୁ ନେଇକି ଏ ସିନେମା ତିଆରି ହେଇଛି। ତ ପ୍ରତିଟି ବ୍ୟକ୍ତି, ପ୍ରତିଟି ପିଲା, ପ୍ରତିଟି ମଣିଷ ଏ ସିନେମାକୁ ନିଜ ସାଙ୍ଗରେ କନେକ୍ଟ କରିବ। ଏଇଟା ଗୋଟେ ମ୍ୟାଜିକ୍ ହେଇଛି। ମାନେ ଆକ୍ଚୁଆଲି ବହୁତ ବଢ଼ିଆ ଡିରେକ୍ସନ ଦେଇଛନ୍ତି ଶିଶିର ପିନାକୀ। ସିଏ ବି ମୋର ଇନଷ୍ଟିଚ୍ୟୁଟ୍ ବ୍ୟାକଗ୍ରାଉଣ୍ଡର ପିଲା ଆଉ ବହୁତ ବଢ଼ିଆ ଭାବେ ତାକୁ କରିଛନ୍ତି। କାରଣ ସେ ଆମେ ରେସ୍ପନ୍ସ ମିଳିସାରିଛି, ବଟ୍ ସିକ୍ରେଟ୍ ଅଛି ଯେଉଁଟା ଆଜି ଆକ୍ଚୁଆଲି ପୁରା ଓଡ଼ିଶାରେ ରିଭିଲ୍ ହେଇଯିବ। କାରଣ ଏଇ 400 ଲୋକଙ୍କର ବାର୍ତ୍ତା ଯେତେବେଳେ ବାହାରକୁ ଯିବ ନା, ସେତେବେଳକୁ ଜାଣି ନିହାତି ଭାବରେ। କାରଣ ଆମେ ମାଲକାନଗିରିରେ ପ୍ରଥମ ସ୍କ୍ରିନିଂ ସାରି ଦେଇଛୁ ଆଉ ସେଠୁ ଅଭୂତପୂର୍ବ ରେସ୍ପନ୍ସ ମିଳିଥିଲା। ତ ଆମର ବିଶ୍ୱାସ ଟିକେ ବଢ଼ିଯାଇଛି। କିନ୍ତୁ ଏଠି ଯେହେତୁ 400 ଲୋକ ଏକା ସାଙ୍ଗରେ ଫିଲ୍ମ ଦେଖିବେ ଆଜି, ତ ତାଙ୍କ ରେସ୍ପନ୍ସକୁ ଅପେକ୍ଷା କରୁଛି। ସେ ଯେଉଁ ମ୍ୟାଜିକ୍ ଥିଏଟର ଭିତରେ ହେବ, ତାକୁ ଅପେକ୍ଷା କରୁଛୁ।